ପିଲାମାନେ, ପୂର୍ବ ଶ୍ରେଣୀରେ ଜାଣିଲ ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟରେ ହରମୋନର ଭୂମିକା କ'ଣ। ଉଦ୍ଭିଦ ହରମୋନକୁ ଫାଇଟୋହରମୋନ ବୋଲି କୁହାଯାଏ, ଏହା ବି ଜାଣିଲ। ଏହା ବି ଜାଣିଲ ଫାଇଟୋହରମୋନ ମାନେ ପାଞ୍ଚ ଭାଗରେ ବିଭକ୍ତ। ଏହା ମଧ୍ୟ ଜାଣିଲ ଯେ ହରମୋନ ଗୋଟିଏ କାର୍ଯ୍ୟରେ ପ୍ରଭାବ ପକାଏ ବା ଏକାଧିକ କାର୍ଯ୍ୟରେ ପ୍ରଭାବ ପକାଏ। ଏହି କ୍ରମରେ ହରମୋନ ଅକ୍ସିନ୍ କେଉଁ କେଉଁ କାର୍ଯ୍ୟରେ ପ୍ରଭାବ ପକାଏ, ତାହା ମଧ୍ୟ ଆମେ ଜାଣିଲେ। ଏବେ ଆସ ଦେଖିବା ଫାଇଟୋହରମୋନର କାର୍ଯ୍ୟକାରିତା କ'ଣ। ପିଲାମାନେ, ଫାଇଟୋହରମୋନ ବିଭିନ୍ନ ଜୈବିକ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ସହିତ ମୁଖ୍ୟତଃ ଦୁଇ ପ୍ରକାରର କାର୍ଯ୍ୟ କରିଥାଏ। କ'ଣ? ଏକ, ବୃଦ୍ଧି ନିୟନ୍ତ୍ରଣ। ଦୁଇ, ଚଳନ ଶକ୍ତିର ନିୟନ୍ତ୍ରଣ। ଉଦ୍ଭିଦର ବୃଦ୍ଧି, ଏଇ କଥାକୁ ବୁଝିବାରେ ଅସୁବିଧା ନାହିଁ। ଆମେ ଛୋଟବେଳୁ ଗଛ ଦେଖୁଛୁ, ଗଛର ବୃଦ୍ଧି ମଧ୍ୟ ଦେଖୁଛୁ। ସେହି ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ଫାଇଟୋହରମୋନ ମଧ୍ୟରୁ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍ ପ୍ରଭୃତି ସହାୟକ ହୋଇଥାନ୍ତି। ଏଠି ବୃଦ୍ଧି କହିଲେ ଶାଖାର ବୃଦ୍ଧିକୁ ବୁଝେଇବ, କାଣ୍ଡ ଆଦିର ବୃଦ୍ଧିକୁ ବୁଝେଇବ ଏବଂ କୋଷ ସଂଖ୍ୟାର ବୃଦ୍ଧିକୁ ମଧ୍ୟ ବୁଝେଇବ। କାରଣ କୋଷର ସଂଖ୍ୟା ନ ବଢ଼ିଲେ ଶାଖାର ବୃଦ୍ଧି ହେବ ନାହିଁ ବା କାଣ୍ଡର ବୃଦ୍ଧି ହେବ ନାହିଁ। ଜିବରେଲିନ୍, ଅକ୍ସିନ୍ ପରି ହରମୋନ ଗୁଡ଼ିକ ଶାଖା, କାଣ୍ଡ ଆଦିର ବୃଦ୍ଧିରେ ସହାୟକ ହୋଇଥାଏ। ସାଇଟୋକାଇନିନ୍ ହରମୋନ କୋଷ ବିଭାଜନର ହାରକୁ ବୃଦ୍ଧି କରିଥାଏ, ମନେ ରଖ। ତାହେଲେ ସାଇଟୋକାଇନିନ୍ ହରମୋନ କେଉଁ ଜାଗାରେ ରହିବ? ଯେଉଁ ଜାଗାରେ କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷ ମାନେ ଥାଆନ୍ତି, ସେଇ ଜାଗାରେ ହିଁ ସାଇଟୋକାଇନିନ୍ ହରମୋନର ଅଧିକ ପରିମାଣରେ ଉପଲବ୍ଧି ହୋଇଥାଏ। ନବମ ଶ୍ରେଣୀ ଉଦ୍ଭିଦ ଟିସୁ କଥା ପଢ଼ିଲା ବେଳେ କ୍ଷିପ୍ର ଭାବେ ବୃଦ୍ଧି ହେଉଥିବା ଅଙ୍ଗମାନଙ୍କ କଥା ଆମେ ପଢ଼ିଛେ। ଆମେ ମେରିଷ୍ଟେମାଟିକ୍ ଟିସୁ କଥା ପଢ଼ିଛେ ଏବଂ ଆମେ ଜାଣିଛେ କାଣ୍ଡ ଓ ମୂଳର ଅଗ୍ରଭାଗ, କଷି ଫଳ, ଫୁଲର ବୃଦ୍ଧିର ହାର ଅଧିକ। ତେଣୁ କାଣ୍ଡର ଅଗ୍ରଭାଗରେ, ମୂଳର ଅଗ୍ରଭାଗରେ, କଷି ଫଳରେ, ଫୁଲରେ ବୃଦ୍ଧି ନିୟନ୍ତ୍ରକ ହରମୋନ ସାଇଟୋକାଇନିନ୍ ଅଧିକ ପରିମାଣରେ ଥାଏ ଏବଂ ହରମୋନର ପରିମାଣ ଉପରେ ତାହାର କାର୍ଯ୍ୟକାରିତା ନିର୍ଭର କରେ। କାଣ୍ଡ ଏବଂ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିକାରକ ହରମୋନ ବହୁ ପରିମାଣରେ ଥିବାରୁ ସେଠାରେ ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହୁଏ, ଅଗ୍ରଭାଗ ବୃଦ୍ଧି ପାଏ। ଅଗ୍ରଭାଗର ଠିକ୍ ତଳକୁ ହରମୋନର ପରିମାଣ ସେତେ ବେଶୀ ନଥାଏ। ଯେହେତୁ ଅଗ୍ରଭାଗର ତଳକୁ ହରମୋନର ପରିମାଣ ସେତେ ବେଶୀ ନଥାଏ, ସେଇଥିପାଇଁ ବୃଦ୍ଧିର ପରିମାଣ ମଧ୍ୟ ସେତେ ନଥାଏ। ତାର ଅର୍ଥ ହରମୋନର ପରିମାଣ ହ୍ରାସ ପାଉଥିବାରୁ ବୃଦ୍ଧିର ପରିମାଣ ମଧ୍ୟ ତଳକୁ ହ୍ରାସ ପାଏ। ଉଦ୍ଭିଦରେ ବୃଦ୍ଧି ସହାୟକ ହରମୋନ ଯେପରି ଥାଏ, ଯେମିତି ପଢ଼ିଲେ ଆମେ ଅକ୍ସିନ୍ କଥା କହିଲେ, ଜିବରେଲିନ୍ କଥା କହିଲେ, ସାଇଟୋକାଇନିନ୍ କଥା କହିଲେ, ବୃଦ୍ଧି ହ୍ରାସକ ହରମୋନ ମଧ୍ୟ ସେପରି ଥାଏ। ଉଦ୍ଭିଦରେ ବୃଦ୍ଧିରୋଧ ପାଇଁ, ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଏକ ସଂକେତ ଆବଶ୍ୟକ। ଫାଇଟୋହରମୋନ ମାନଙ୍କ ମଧ୍ୟରୁ କେତେକ ବୃଦ୍ଧି ସହାୟକ ହୋଇଥିବା ବେଳେ କେତେକ ବୃଦ୍ଧି ରୋଧକ ହୋଇଥାନ୍ତି। ଏହି ଗୋଷ୍ଠୀରେ କିଏ ଆସିବେ? ଆବସିସିକ୍ ଏସିଡ୍, ଏଥିଲିନ୍, ଏହି ପ୍ରକାରର ହରମୋନ ବୃଦ୍ଧି ରୋଧକ ଅଟନ୍ତି। ଏହି ହରମୋନ ଗୁଡ଼ିକ ସାଧାରଣତଃ ବୃଦ୍ଧି ହ୍ରାସ କରିବା, ପତ୍ର, ଫୁଲ, ଫଳ ଝଡ଼େଇବା ଏବଂ ଉଦ୍ଭିଦକୁ ବା ଗଛକୁ ଶୀଘ୍ର ବୁଢ଼ା ହେବାରେ ସାହାଯ୍ୟ କରିଥାନ୍ତି। ପାଚିଲା ଫଳ, ଫୁଲ, ପତ୍ର ଝଡ଼ିବା ପୂର୍ବରୁ ତହିଁରେ ଏହି ବୃଦ୍ଧି ହ୍ରାସକ ହରମୋନର ମାତ୍ରା ବଢ଼ିଯାଏ, ଫଳରେ ତାହା ଗଛରୁ ଝଡ଼ିଯାଏ। ଏ ପାଞ୍ଚୋଟି ଯାକ ହରମୋନର କାର୍ଯ୍ୟକାରିତା ମଧ୍ୟରେ ଏକ ସମନ୍ୱୟ ରହିଥାଏ। ସିଏ ବୃଦ୍ଧିକୁ ସହାୟ କରୁଥାଉ ବା ବୃଦ୍ଧିକୁ ରୋଧ କରୁଥାଉ, ସମସ୍ତଙ୍କ ଭିତରେ ଏକ ସମନ୍ୱୟ ରହିଥାଏ। ସମନ୍ୱୟ ରହିଥିବା ହେତୁ ଉଦ୍ଭିଦର ଉପଯୁକ୍ତ ବୃଦ୍ଧି ସମ୍ଭବପର ହୋଇଥାଏ। ବୃଦ୍ଧି ନିୟନ୍ତ୍ରଣ ଦେଖିଲା ପରେ ପିଲାମାନେ, ଏବେ ଆସ ଦେଖିବା ଚଳନ ଶକ୍ତିର ନିୟନ୍ତ୍ରଣକୁ। ଆମେ ତ ଆଗରୁ କହିଛେ ଯେ ହରମୋନ ଦୁଇ ପ୍ରକାର ଜୈବିକ କ୍ରିୟାର ନିୟନ୍ତ୍ରଣ କରେ, ଏକ ବୃଦ୍ଧିର ନିୟନ୍ତ୍ରଣ, ଦୁଇ ଚଳନ ଶକ୍ତିର ନିୟନ୍ତ୍ରଣ। ଚଳନ ଶବ୍ଦର ଅର୍ଥ ଆମେ ଜାଣିଛୁ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା। ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ ନାହିଁ। ଯଦିଓ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ ନାହିଁ, ଏହାର ଅଙ୍ଗମାନଙ୍କର ଚଳନ ଥାଏ, ତାର ଅଙ୍ଗମାନଙ୍କର ଗତି ଦେଖାଯାଏ। ଏହାର ପ୍ରକୃଷ୍ଟ ଉଦାହରଣ ଆମେ ଦୁଇଟି ନେଉ। ଗୋଟେ ସୂର୍ଯ୍ୟମୁଖୀ ଫୁଲ ନେବା ଏବଂ ଆମେ ଆମ ଗାଁ ଗହଳିରେ ଦେଖୁଥିବା ଲାଜକୁଳି ଲତା, ଯାହାକୁ ଟଚ୍ ମି not କୁହାଯାଉଛି, ତାର ଉଦାହରଣ ନେବା। ଗୋଟିଏ ସୂର୍ଯ୍ୟମୁଖୀ ଗଛର ଫୁଲ ସକାଳ ବେଳା ପୂର୍ବ ଆଡ଼କୁ ମୁହଁ କରିଥିବା ବେଳେ ସନ୍ଧ୍ୟାବେଳେ ଅସ୍ତଗାମୀ ସୂର୍ଯ୍ୟ ତଥା ପଶ୍ଚିମ ଦିଗକୁ ଢଳି ରହିବା ଆମେ ସମସ୍ତେ ଦେଖିଛେ। ଏହା ଏକ ଚଳନ ଶକ୍ତିର ଉଦାହରଣ ନୁହେଁ କି? ଲାଜକୁଳି ଲତାର ପତ୍ରକୁ ଛୁଇଁ ଦେଲେ ସେ ଆପେ ଆପେ ସାଙ୍ଗେ ସାଙ୍ଗେ ମୁଜି ହୋଇଯାଏ। ଏହା ମଧ୍ୟ ଚଳନ ଗତିର ଉଦାହରଣ ନୁହେଁ କି? ଆମେ ଆଉ ଏକ ଉଦାହରଣ କଥା ଲାଗିବା। ଗୋଟିଏ ମଞ୍ଜିର ଗଜା ସେମିତି ହେଇପାରେ, ଆମ୍ବ ଟାକୁଆ, ମାଟିରେ ପଡ଼ିଥିବା ଆମ୍ବ ଟାକୁଆ ବି ହେଇପାରେ। ତାକୁ ଲକ୍ଷ୍ୟ କର, ତୁମେ ଦେଖିବ ତାର ଭାବିକାଣ୍ଡ ଆଲୋକମୁଖୀ ହୋଇ ମାଟିର ଉପରକୁ ବାହାରି ଆସୁଥିବା ବେଳେ ତାହାର ଭାବି ମୂଳ ବିପରୀତମୁଖୀ ହୋଇ ମାଟି ଭିତରକୁ ଚାଲି ଯାଉଛି। ଇଏ ମଧ୍ୟ ଚଳନର ଉଦାହରଣ। ସୂର୍ଯ୍ୟମୁଖୀ କ୍ଷେତ୍ରରେ ଦେଖିଥିବା ଚଳନ ଏବଂ ମଞ୍ଜିର ଗଜା କ୍ଷେତ୍ରରେ ଦେଖିଥିବା ଚଳନ, ଏ ଦୁଇଟି ଚଳନ କିନ୍ତୁ ସମାନ ନୁହେଁ। ଆମେ ଯଦି ଠିକ୍ ଭାବରେ ଅନୁଧ୍ୟାନ କରିବା, ଆମେ ଜାଣିପାରିବା କେଉଁ ଦିଗରୁ ଏଠି ପାର୍ଥକ୍ୟ ଅଛି। ସୂର୍ଯ୍ୟମୁଖୀ ଚଳନ କ୍ଷେତ୍ରରେ କେବଳ ଫୁଲଟି ଦିଗ ବଦଳାଉଛି। ସକାଳ ହେଲା ବେଳେ ସୂର୍ଯ୍ୟ ଆଡ଼କୁ ମୁହଁଉଛି ପୂର୍ବ ଦିଗକୁ, ସନ୍ଧ୍ୟା ବେଳକୁ ପଶ୍ଚିମ ଦିଗକୁ। ଏଠି ଚଳନ କ୍ଷେତ୍ରରେ ଉଦ୍ଭିଦର ବୃଦ୍ଧି ଘଟୁନାହିଁ। କିନ୍ତୁ ଗଜା ମଞ୍ଜି କ୍ଷେତ୍ରରେ ବା ମଞ୍ଜିର ଗଜା କ୍ଷେତ୍ରରେ ସେଠି ଆମେ ଦେଖୁଛୁ ଆଲୋକମୁଖୀ ବା ଉପରକୁ ଫାଟୁଥିବା କାଣ୍ଡଟି ସେ ବଢ଼ୁଛି, ତଳପଟେ ଚେର ମଧ୍ୟ ବଢ଼ୁଛି। ଏହାର ଅର୍ଥ ବୃଦ୍ଧି ଘଟୁଛି। ଜାଣିବାର କଥା, ଉଦ୍ଭିଦ ଗୁଡ଼ିକ ଆପାତତଃ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହୁଥିଲେ ସୁଦ୍ଧା ସେଗୁଡ଼ିକର ଚଳନ ସର୍ବଦା କାର୍ଯ୍ୟକାରୀ ହେଉଥାଏ। ସେହି ଅନୁସାରେ ଗୋଟିଏ ପ୍ରକାର ଚଳନ ପ୍ରକ୍ରିୟା ବୃଦ୍ଧି ନିର୍ଭରଶୀଳ ଏବଂ ଅନ୍ୟ ପ୍ରକାର ଚଳନ ପ୍ରକ୍ରିୟା ବୃଦ୍ଧିଠାରୁ ସ୍ୱତନ୍ତ୍ର ହୋଇଥାଏ। ପିଲାମାନେ, ଏବେ ଆସ ଦେଖିବା ବୃଦ୍ଧି ନିର୍ଭରଶୀଳ ଚଳନ କ'ଣ। ଆମେ ପୂର୍ବ ଶ୍ରେଣୀରେ ଜାଣିଥିଲେ ଯେ ଉଦ୍ଭିଦର ସବୁ ପ୍ରକାର ଚଳନକୁ, ସବୁ ପ୍ରକାର ଗତିକୁ ବାହ୍ୟ ଉଦ୍ଦୀପନା ପ୍ରଭାବିତ କରେ ଏବଂ ହରମୋନ ମାଧ୍ୟମରେ ତାହା ପ୍ରକାଶିତ ହୁଏ। ଏହା ବି ଜାଣିଥିଲେ ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ଆଦି ଉଦ୍ଭିଦ ପାଇଁ ବାହ୍ୟ ଉଦ୍ଦୀପନା। ଏହି ବାହ୍ୟ ଉଦ୍ଦୀପନା ଗୁଡ଼ିକ ଉଦ୍ଭିଦକୁ ପରିବେଶରୁ ମିଳେ। ଏଗୁଡ଼ିକର ପ୍ରଭାବରେ ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ, ଏ ବାହ୍ୟ ଉଦ୍ଦୀପନା ମାନଙ୍କର ପ୍ରଭାବରେ ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ ବୋଲି କୁହାଯାଏ। ଅନୁବର୍ତ୍ତନୀୟ ଚଳନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ, ଆଲୋକାନୁବର୍ତ୍ତନ, ଦୁଇ, ଜ୍ୟାନୁବର୍ତ୍ତନ। ଆଲୋକାନୁବର୍ତ୍ତନ ଉଦ୍ଭିଦମାନଙ୍କର ଏକ ବିଶେଷ ଲକ୍ଷଣ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ, ଏ ଆମେ ସମସ୍ତେ ଦେଖୁଛେ। ଏ ଯେଉଁ କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ ଅନୁକୂଳ ଆଲୋକାନୁବର୍ତ୍ତନ, ପଜିଟିଭ ଫଟୋଟ୍ରପିଜମ ବୋଲି କୁହାଯାଏ। କିନ୍ତୁ ଚେର ଆଲୋକର ବିପରୀତ ଦିଗକୁ ଗତି କରେ, ଅର୍ଥାତ୍ ଆଲୋକଠାରୁ ଦୂରରେ ରହେ। ଏହାକୁ ପ୍ରତିକୂଳ ଆଲୋକ ଅନୁବର୍ତ୍ତନ ବୋଲି କୁହାଯାଏ। ଉଦ୍ଭିଦର ଆଲୋକାନୁବର୍ତ୍ତନକୁ ବୁଝିବା ପାଇଁ ଆମେ ଏକ ପରୀକ୍ଷଣ କରିବା। ଏହା ପାଇଁ କେତେ ଗୁଡ଼ିଏ ଗଜା ବାହାରିଥିବା ବା ଭ୍ରୂଣକାଣ୍ଡ ବାହାରିଥିବା ବୁଟ ମଞ୍ଜିକୁ ନେବା। ଗୋଟିଏ ଦିଗରୁ ଆଲୋକ ଆସୁଥିବା ଏକ ବାକ୍ସ ମଧ୍ୟରେ ରଖିବା। ଏଇ ଗଜା ବୁଟ ମଞ୍ଜିକୁ ଆମେ ତିନୋଟି ଦଳରେ ବିଭକ୍ତ କରିବା। ଗୋଟିଏ ଦଳର ଅଗ୍ରଭାଗରେ କଳା କାଗଜର ଟୋପି ଲଗେଇଦେବା, ଆଉ କେତେ ଗୁଡ଼ିକର ଅଗ୍ରଭାଗକୁ କାଟିଦେବା। ତୃତୀୟ ଦଳର ଅଗ୍ରଭାଗକୁ ନା କଳା ଟୋପି ଲଗେଇବା ନା କାଟିବା, ଯେମିତି ଥିଲା ସେମିତି ଛାଡ଼ିଦେବା। 3-4 ଦିନ ଗଲା ପରେ ସେଗୁଡ଼ିକୁ ପରୀକ୍ଷା କରିବା। ଦେଖିବା ଯେ ଯେଉଁ ଗଜା ଗୁଡ଼ିକର ଅଗ୍ରଭାଗ କାଟି ଦିଆଯାଇଛି, ସେଗୁଡ଼ିକ ସିଧା ଭାବରେ ଠିଆ ହେଇଛି, ତାର କୌଣସି ପରିବର୍ତ୍ତନ ହୋଇନାହିଁ। ଯେଉଁ ଗୁଡ଼ିକର ଅଗ୍ରଭାଗରେ କଳା ଟୋପି ଲଗାଯାଇଥିଲା, ସେଗୁଡ଼ିକ ମଧ୍ୟ ସିଧା ଭାବରେ ଅଛି, କୌଣସି ପରିବର୍ତ୍ତନ ହେଇନାହିଁ। ଅଥଚ ଅନ୍ୟ ଗଜା ଗୁଡ଼ିକ ଆଲୋକ ଆସୁଥିବା ଦିଗକୁ ବଙ୍କେଇ ଯାଇଛି। ଆମେ ଯଦି କଳା ଟୋପି ଲଗାଇଥିବା ଗଜାର ଉପରୁ କଳା ଟୋପିକୁ ହଟେଇ ନେଇଯିବା, ପୁଣି କିଛି ଦିନ ଗଲା ପରେ ଦେଖିବା ସେଗୁଡ଼ିକ ମଧ୍ୟ ଆଲୋକ ଆଡ଼କୁ ବଙ୍କେଇ ଯାଉଛି। ତାହେଲେ ଆମେ ଦେଖିଲେ, ଯେଉଁଟା ଅଗ୍ରଭାଗ କାଟି ଦିଆଯାଇଛି ସେଠି ଅଗ୍ରଭାଗ ନାହିଁ, କିନ୍ତୁ ଆଲୋକ ପାଉଛି। ଯାହା ଉପରେ କଳା ଟୋପି ଢଙ୍କା ହେଇଥିଲା ସେଠି ଅଗ୍ରଭାଗ ଅଛି, କିନ୍ତୁ କଳା ଟୋପି ଢଙ୍କା ହେଇଥିଲା ବୋଲି ଆଲୋକ ପାଉନାହିଁ। କିନ୍ତୁ ତୃତୀୟ କ୍ଷେତ୍ରରେ ତାର ଅଗ୍ରଭାଗ ବି ଅଛି, ସେ ଆଲୋକ ବି ପାଉଛି। ଏହି ପରୀକ୍ଷଣରୁ ଆମେ ଜାଣିଲେ ଯେ ଯେଉଁଠି ଅଗ୍ରଭାଗ ଅଛି ଏବଂ ଆଲୋକ ପାଉଛି, ସିଏ ଆଲୋକାନୁବର୍ତ୍ତନ କରୁଛି, ଆଲୋକ ଦିଗକୁ ବଙ୍କେଇ ଯାଉଛି। ଯେଉଁଠି ଅଗ୍ରଭାଗ କାଟି ଦିଆଯାଇଛି, କାରଣ ଆମେ କହିଛୁ ଅଗ୍ରଭାଗରେ ହିଁ ଅକ୍ସିନ୍ ତିଆରି ହୁଏ, ସେ ଅକ୍ସିନ୍ ପାଇଲା ନାହିଁ, ତେଣୁ ତାର ବୃଦ୍ଧି ହେଲା ନାହିଁ। ଯେଉଁଠି ଅଗ୍ରଭାଗ ଥିଲା, କଳା ଟୋପି ଖାପିଥିଲେ, ସେ ବି ଆଲୋକ ପାଇଲା ନାହିଁ ଯଦି ଅଗ୍ରଭାଗ ଥିଲା। ଇଏ ହେଲା ପରୀକ୍ଷା। ଏବଂ ପିଲାମାନେ, ଏହି ପରୀକ୍ଷଣଟିକୁ ସର୍ବପ୍ରଥମେ ଯିଏ କରିଥିଲେ ସିଏ ହେଲେ ଚାର୍ଲସ ଡାରୱିନ୍।
ଏହି ପରୀକ୍ଷଣରୁ ଜଣାଗଲା ଯେ ଗଜାର ଅଗ୍ରଭାଗରେ ଆଲୋକଜନିତ ଉଦ୍ଦୀପନା ଯୋଗୁଁ କେତେକ ରାସାୟନିକ ପରିବର୍ତ୍ତନ ଘଟେ ଏବଂ ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ବଙ୍କେଇ ଯାଏ। ଆମେ ଆଲୋକାନୁବର୍ତ୍ତନ ଦେଖିଲେ, ଏବେ ଆସ ଜ୍ୟାନୁବର୍ତ୍ତନ କ'ଣ ଦେଖିବା। ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷଣ କରେ, ଏଇ କଥା ତୁମେ ବହୁ ଆଗରୁ ଜାଣିଛ। ଏଥିରେ ପ୍ରଭାବିତ ହୋଇ ଉଦ୍ଭିଦ ବା ଏହାର ଅଙ୍ଗ ବିଶେଷ ମାଟି ତଳକୁ ଗତି କରେ। ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରଭାବିତ ହୋଇ ଉଦ୍ଭିଦର ଅଙ୍ଗ ବିଶେଷ ମାଟି ତଳକୁ ଗତି କରିବାକୁ ଜ୍ୟାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ, ଜିଓଟ୍ରପିଜମ ବୋଲି କୁହାଯାଏ। ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ଓ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଯେଉଁ ଦିଗରେ ଆକର୍ଷଣ, ସେହି ଦିଗରେ ଗମନ। ତେଣୁ ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ କୁହାଯାଏ। କାଣ୍ଡର ଗତି ଚେରର ଗତିର ବିପରୀତ ଦିଗରେ ହୁଏ। ଯେଉଁ ଦିଗରେ ମାଧ୍ୟାକର୍ଷଣ ବଳ ଟାଣୁଥାଏ, ସେହି ଦିଗରେ କାଣ୍ଡ ଗତି କରେ ନାହିଁ। ତେଣୁ ଏହାକୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ ବୋଲି କୁହାଯାଏ। ଯେମିତି ଆଲୋକାନୁବର୍ତ୍ତନରେ ଆମେ ଦୁଇ ପ୍ରକାର ଦେଖିଥିଲେ, ଜ୍ୟାନୁବର୍ତ୍ତନରେ ମଧ୍ୟ ଦୁଇ ପ୍ରକାର ଦେଖିଲେ, ଅନୁକୂଳ ଏବଂ ପ୍ରତିକୂଳ। ମାଧ୍ୟାକର୍ଷଣର ପ୍ରଭାବ, ଜ୍ୟାନୁବର୍ତ୍ତନ ଗତି, ଏହାକୁ ବୁଝିବା ପାଇଁ ଆମେ ଏକ ପରୀକ୍ଷଣ କରିଥିବା। ବଢ଼ୁଥିବା ଗଛ ଧରିଥିବା ଏକ ଗମଲା ହେଇପାରେ ବା କିଛି ବ୍ୟବସ୍ଥା ହେଇପାରେ, ନେବା। ତାକୁ ଏମିତି ରଖିବା ଯେ ଉଦ୍ଭିଦଟି ଭୂମି ସହିତ ସମାନ୍ତରାଳ ଭାବରେ କିଛି ଦିନ ରହିବ। ସାଧାରଣତଃ ଉଦ୍ଭିଦଟି ଭୂମି ସହିତ ଲମ୍ବ ଭାବରେ ରହେ, କିନ୍ତୁ ଆମେ ଏଠି ଗମଲାକୁ ଶୁଆଇ ଦେବା, ଯାହାଫଳରେ ଉଦ୍ଭିଦଟି ଭୂମି ସହିତ ସମାନ୍ତରାଳ ଭାବରେ ରହିବ। କିଛି ଦିନ ଗଲା ପରେ ତାର ବୃଦ୍ଧିରେ ପରିବର୍ତ୍ତନ ଦେଖାଯିବ। କାଣ୍ଡ ଆଲୋକ ଆଡ଼କୁ ଉଠିବ ଏବଂ ଚେର ଆଲୋକର ବିପରୀତ ଦିଗକୁ, ଅର୍ଥାତ୍ ଭୂମଧ୍ୟକୁ ଗତି କରିବ। ଉଦ୍ଭିଦର ଏହି ଅନୁବର୍ତ୍ତନୀୟ ଗତି ବା ଚଳନ କିପରି ହେଲା? ଆମେ ଜାଣିଛୁ, ଉଦ୍ଭିଦ ଶରୀର ମଧ୍ୟ ଦେଇ ହରମୋନ ଗତି କରେ। ଗଛଟିକୁ ସମାନ୍ତରାଳ ଭାବରେ ରଖିଲେ ହରମୋନର ସାନ୍ଦ୍ରତା କାଣ୍ଡର ତଳ ଅଂଶରେ ବୃଦ୍ଧି ପାଏ। ଏଠି ଉପର ଅଂଶରେ ନୁହେଁ ବା ଅଗ୍ରଭାଗରେ ନୁହେଁ, ତଳ ଅଂଶରେ ହରମୋନର ସାନ୍ଦ୍ରତା ବୃଦ୍ଧି ପାଏ। ଯେଉଁଠି ହରମୋନର ସାନ୍ଦ୍ରତା ବୃଦ୍ଧି ପାଇଲା, ସେଠି ବୃଦ୍ଧି ଅଧିକ ହେଲା। କାଣ୍ଡର ଉର୍ଦ୍ଧ୍ୱ ଭାଗରେ ବା ଅଗ୍ରଭାଗରେ ହରମୋନର ସାନ୍ଦ୍ରତା କମ୍ ହେଲା, ସେଠାରେ ବୃଦ୍ଧି କମ୍ ହେଲା। ଏଇ ଯେଉଁ ବୃଦ୍ଧିର ଅସମତା, ଅଗ୍ରଭାଗରେ କମ୍ ବୃଦ୍ଧି, ତଳ ଭାଗରେ ଅଧିକ ବୃଦ୍ଧି, ବୃଦ୍ଧିର ଅସମତା ଯୋଗୁଁ କାଣ୍ଡଟି ଉର୍ଦ୍ଧ୍ୱମୁଖୀ ହୋଇଥାଏ। କିନ୍ତୁ ହରମୋନର ପ୍ରଭାବ ଫଳରେ ମୂଳର ବୃଦ୍ଧି ବିପରୀତ ହୋଇଥାଏ। ମୂଳର ଯେଉଁ ଅଂଶରେ ହରମୋନର ସାନ୍ଦ୍ରତା କମ୍ ହୁଏ, ସେଠାରେ ବୃଦ୍ଧି ଅଧିକ ହୁଏ। କାଣ୍ଡ ଏବଂ ଚେରର ବୃଦ୍ଧି କ୍ଷେତ୍ରରେ ଏକ କମ୍ପାରିଜନ୍। କାଣ୍ଡରେ ହରମୋନ ଅଧିକ ହେଲେ ସେ ଅଧିକ ବଢ଼ୁଛି, କିନ୍ତୁ ଚେରରେ ହରମୋନ ଅଧିକ ହେଲେ ତାର ବୃଦ୍ଧି କମ୍ ହେଉଛି। ମୂଳର ଯେଉଁ ଅଂଶରେ ହରମୋନର ସାନ୍ଦ୍ରତା କମ୍ ହୁଏ, ସେଠାରେ ବୃଦ୍ଧି ଅଧିକ ହୁଏ। ଯେଉଁ ଅଂଶରେ ସାନ୍ଦ୍ରତା ବେଶୀ ହୁଏ, ସେଠାରେ ବୃଦ୍ଧି ହ୍ରାସ ପାଏ। ଫଳରେ ମୂଳର ବୃଦ୍ଧି କାଣ୍ଡର ବୃଦ୍ଧିର ବିପରୀତ ହୋଇଥାଏ। ସେଥିପାଇଁ କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲାବେଳେ ମୂଳ ଭୂପୃଷ୍ଠ ଆଡ଼କୁ ବଙ୍କେଇଥାଏ। ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ରାସାୟନିକ ପଦାର୍ଥ ପ୍ରଭୃତି ବାହ୍ୟ ଉଦ୍ଦୀପନା କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି।
ଫଳରେ ସେଠାରେ ହରମୋନର କ୍ଷରଣ ବୃଦ୍ଧି ପାଏ ଓ ସେଗୁଡ଼ିକର ବୃଦ୍ଧି ହରମୋନ ଦ୍ୱାରା ନିୟନ୍ତ୍ରିତ ହୁଏ। ବାହ୍ୟ ଉଦ୍ଦୀପନା ପାଇବା ପାଇଁ ଉଦ୍ଭିଦର ବିଭିନ୍ନ ଅଂଶ ଉଦ୍ଦୀପନା ଆସୁଥିବା ଦିଗକୁ ବା ତାର ବିପରୀତ ଦିଗକୁ ବଢ଼ି ଚାଲେ। ଏହିପରି ଭାବରେ ଉଦ୍ଭିଦରେ ସମନ୍ୱୟ ଓ ନିୟନ୍ତ୍ରଣ ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା ହିଁ ସମାହିତ ହୋଇଥାଏ। ପିଲାମାନେ, ଏବେ ଆମେ ଦେଖିବା ବୃଦ୍ଧି ସ୍ୱତନ୍ତ୍ର ଚଳନ। ଆମେ ଦୁଇ ପ୍ରକାର ଚଳନ କଥା କହିଥିଲେ, ବୃଦ୍ଧି ନିର୍ଭର ଚଳନ, ବୃଦ୍ଧି ସ୍ୱତନ୍ତ୍ର ଚଳନ, ଯେଉଁ ଚଳନରେ ବୃଦ୍ଧି ହୁଏ ନାହିଁ। ଆମେ ସୂର୍ଯ୍ୟମୁଖୀ ଫୁଲ କଥା ଲାଗିଥିଲେ, ସିଏ ବୃଦ୍ଧି ସ୍ୱତନ୍ତ୍ର ଚଳନର ଏକ ଉଦାହରଣ। ଲାଜକୁଳି ଲତା ଡାଳ ବା ପତ୍ରକୁ ଛୁଇଁଦେବା ମାତ୍ରେ ତାହାର ପତ୍ରଗୁଡ଼ିକ ସଂକୁଚିତ ହୋଇ ଝାଉଁଳି ପଡ଼େ। କିଛି ସମୟ ପରେ ସେଗୁଡ଼ିକ ପୂର୍ବ ସ୍ୱାଭାବିକ ଅବସ୍ଥାକୁ ଫେରି ଆସନ୍ତି। ଏହିପରି ଉଦ୍ଦୀପନା ଯୋଗୁଁ ଉଦ୍ଭିଦରେ ବୃଦ୍ଧି ସଂଘଟିତ ହେଲା ନାହିଁ। ଏଠାରେ କେବଳ ସଂକୋଚନ ହେଲା, ପୁଣି ପୂର୍ବାବସ୍ଥାକୁ ପୁନରାଗମନ ହେଲା। ଏଠି ଅନୁକ୍ରିୟାଟି ଖୁବ୍ ଶୀଘ୍ର ପ୍ରଦର୍ଶିତ ହୁଏ, ମନେ ରଖିବା। ଏଠି ଧୀରେ ଧୀରେ ହୁଏ ନାହିଁ। ଛୁଇଁବ, ଛୁଇଁଲା ମାତ୍ରେ ସଂକୁଚିତ ହେଇଯିବ। ଏଠି କେମିତି ହେଲା? ଉଦ୍ଭିଦରେ ଛୁଇଁବା ସ୍ଥାନର କୋଷରୁ ଅନ୍ୟ ଗୋଟିଏ କୋଷକୁ ରସସ୍ଫୀତି ଦ୍ୱାରା ସମ୍ବାଦ ପ୍ରେରିତ ହୁଏ। ଛୁଇଁବା ସ୍ଥାନର କୋଷରୁ ଅନ୍ୟ ଗୋଟିଏ କୋଷକୁ ରସସ୍ଫୀତି ଦ୍ୱାରା ସମ୍ବାଦ ପ୍ରେରିତ ହୁଏ। କ୍ରମଶଃ ଅନ୍ୟ ପତ୍ରଗୁଡ଼ିକରେ ସଂକୋଚନ ଜନିତ ରାସାୟନିକ ଗତି ପ୍ରବେଶ କରେ ଓ ସେଗୁଡ଼ିକ ଝାଉଁଳି ପଡ଼େ। ଛୁଆଁରୁ, ହାତରେ ଛୁଆଁ ହଉ ବା ଅନ୍ୟ କାହା ଦ୍ୱାରା ଛୁଆଁ ହଉ, ଅନ୍ୟ ଅଙ୍ଗ ଦ୍ୱାରା ଛୁଆଁ ହଉ, ଛୁଆଁରୁ ମିଳୁଥିବା ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦ କୋଷରେ ଦ୍ରୁତ ରାସାୟନିକ ପରିବର୍ତ୍ତିତ ଗତିକୁ ଅନ୍ତର୍କୁଞ୍ଚନ ଗତି କୁହାଯାଏ। ପିଲାମାନେ, ଆମେ ଆଜି ଫାଇଟୋହରମୋନର କାର୍ଯ୍ୟକାରିତା ଜାଣିଲେ, ବୃଦ୍ଧି ନିର୍ଭର ଚଳନ ଜାଣିଲେ। ବୃଦ୍ଧି ନିର୍ଭର ଚଳନ ପଢ଼ିଲା ବେଳେ ଆଲୋକାନୁବର୍ତ୍ତନ, ଅନୁକୂଳ ଆଲୋକାନୁବର୍ତ୍ତନ, ପ୍ରତିକୂଳ ଆଲୋକାନୁବର୍ତ୍ତନ, ଜିଆନୁବର୍ତ୍ତନ, ଅନୁକୂଳ ଜିଆନୁବର୍ତ୍ତନ, ପ୍ରତିକୂଳ ଜିଆନୁବର୍ତ୍ତନ ଜାଣିଲେ। ବୃଦ୍ଧି ସ୍ୱତନ୍ତ୍ର ଚଳନ ମଧ୍ୟ ଜାଣିଲେ। ତୁମେ ଯାହା ଜାଣିଲ, ଶୁଣିଲ, କେତେ ମନେ ରଖିଲ, କେତେ ବୁଝିଲ, ତାକୁ ଜାଣିବା ପାଇଁ ଏବେ ପ୍ରଶ୍ନ ଫର୍ଦ୍ଦ ଦିଆଯିବ, ତାର ଉତ୍ତର କରିବ ଏବଂ ନିଜକୁ ନିଜେ ପରୀକ୍ଷା କରିବ। ଧନ୍ୟବାଦ।